ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଆଉ ଏଇ ଭିଡ଼ିଓଟା ଦେଖିବା ଆଗରୁ ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓଟା ଦେଖିକି ଆସିଥିବେ। ତ ଏଥିରେ କ'ଣ କରୁଛି? ଏଥିରେ କିଛି ଆମର ଟ୍ରିଗୋନୋମେଟ୍ରିକ୍ ରେସିଓ ଦେଇଛି କ୍ୱେଶ୍ଚନ୍ ନମ୍ବର 2ରେ, ଯେଉଁଟାକୁ ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିପାରିବା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା, ଯାହା କ୍ୱେଶ୍ଚନ୍ରେ ଦେଇଛି। କ'ଣ ଦେଇଛି? 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତି ଅନୁପାତରେ ପ୍ରକାଶ କର। ଠିକ୍ ଅଛି। ତ ଏଇଟା କେତେ? ସାଇନ୍ 111। ତ ସାଇନ୍ 111ଟାକୁ ଆମେ କେତେ ଲେଖିପାରିବା? ସାଇନ୍ କେତେ? 90 ମିଶାଣ 111ଟାକୁ କେତେ ଲେଖିପାରିବା? 90 ମିଶାଣ କେତେ? 21। ତ ଲେଖିଦିଅ 90 ପ୍ଲସ୍ 21। ତ ଆସିଗଲା sine 90 plus theta. Sine 90 plus theta କେତେ? Cos theta, which is equal to cos 21 degree. କିମ୍ବା ଏଟାକୁ ଆମେ ଆଉ ଗୋଟେ ୱେରେ ବି ଲେଖିପାରିବା। କ'ଣ? 180 minus 69, 180 minus 69 ଏମିତି ବି ଲେଖିପାରିବା। ସାଇନ୍ କେତେ? 180 ମାଇନସ୍ 69। 180ରୁ 69 ଗଲେ 111 ଆସିଯିବ। ତ ସାଇନ୍ 180 ମାଇନସ୍ ଥିଟା କେତେ? Sine theta equal to sine theta, sine 69 degree. ବୁଝା ପଡ଼ିଲା? ବର୍ତ୍ତମାନ ଏବେ ଦେଖିବା କସ୍ 122। କସ୍ 122 ଆମେ କେତେ ଲେଖିପାରିବା? କସ୍ 90 ପ୍ଲସ୍ 32। ତ କସ୍ 90 ପ୍ଲସ୍ ଥିଟା କେତେ? Minus sine theta equal to minus sine 32 degree. ସେହିପରି ତାପରେ କ୍ୱେଶ୍ଚନ୍ ଦେଖିବା। ଟ୍ୟାନ୍ 99 ଅଛି, କେତେ ଲେଖିପାରିବା? ଟ୍ୟାନ୍ 99କୁ କେତେ ଲେଖିପାରିବା? 90 ପ୍ଲସ୍ 9। ଏବେ କୁହ ପିଲାମାନେ, ଟ୍ୟାନ୍ 90 ପ୍ଲସ୍ ଥିଟା ଇକ୍ୱାଲ୍ ଟୁ କେତେ? ମାଇନସ୍ କଟ୍ ଥିଟା। ତ equal to minus cot theta ଜାଗାରେ କେତେ ଅଛି? 9 ଡିଗ୍ରୀ। ତାପରେ ସେମିତି କଟ୍ 101ଟାକୁ ଆମେ କେତେ ଲେଖିପାରିବା? କଟ୍ 90 ପ୍ଲସ୍ କେତେ ଅଛି? 101। 90ରେ କେତେ ମିଶେଇଲେ 101 ହେଉଛି? 11। ତ 90 plus 11 which is equal to cot 90 plus theta କେତେ? Minus tan theta equal to minus tan 11 degree. ବୁଝା ପଡ଼ିଲା ପିଲାମାନେ? ଏବେ ଆମେ ତାପରେ ବି କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ତ ପିଲାମାନେ, ଏବେ ଆମେ ଦେଖିବା ପରବର୍ତ୍ତୀ ପାଞ୍ଚଟା ବିଟ୍ର କ୍ୱେଶ୍ଚିନ୍। କେତେ ଅଛି? ସାଇନ୍ 91 ଡିଗ୍ରୀ। ସାଇନ୍ 91 ଡିଗ୍ରୀଟାକୁ ଆମେ କେତେ ଲେଖିପାରିବା? ସାଇନ୍ 90 ପ୍ଲସ୍ 1 ଲେଖିପାରିବା। ସାଇନ୍ 90 ପ୍ଲସ୍ 1 91 ଜାଗାରେ। ଏବେ ଆସିଗଲା sine 90 plus theta. Sine 90 plus theta କେତେ? Cos theta. ତ ଥିଟା ଜାଗାରେ ଏଠି 1 ଅଛି, ତ କସ୍ 1 ଡିଗ୍ରୀ। ତାପରେ କେତେ ଅଛି? Cosec 93 degree. Cosec 93 ଜାଗାରେ ଆମେ କେତେ ଲେଖିପାରିବା? କସେକ୍ 90 ପ୍ଲସ୍ 3। ଏବେ ପିଲାମାନେ ମୋତେ କୁହ, କସେକ୍ 90 ପ୍ଲସ୍ ଥିଟାଟା ଆମର କେତେ? ମନେ ପକାଅ। ଏଠି ତମେ ଅଧେ ପିଲା ଭାବିଦେବେ ଯେ କସେକ୍ ଅଛି ମାନେ ତ ଏଟା ହେଇଯିବ ସେକ୍ ଆଉ ମାଇନସ୍ ସେକ୍ 9। ମନେ ପକାଅ ଏସ୍ ଟି ସିରୁ। ଏଠି ଥିଲା ଏ ଏସ୍ ଟି ଆଉ ଏଠି ହେଲା ସି। ଏଇଟା ଥିଲା 90। 90ର ଅଧିକ ମାନେ ଏଇଠି ଆସିବ 90 ପ୍ଲସ୍ ଥିଟା ମାନେ। ଆଉ ଏଠି କ'ଣ କ'ଣ ପଜିଟିଭ? କେବଳ ସାଇନ୍ ଆଉ କସେକ୍, ବାକି ସବୁ ନେଗେଟିଭ। ଏଇଠି ଅଛି ନା cosec theta? Cosec 90 plus theta କେତେ? ସେକ୍ ଥିଟା। ଏଠି ଆସିଗଲା ପ୍ଲସ୍ ସେକ୍ ଥିଟା ଜାଗାରେ କେତେ? 3 ଡିଗ୍ରୀ। ତ ଏଇସବୁ 90 plus theta, 90 minus theta, ଏସବୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବୁଝେଇଛି। ଏଇ ଯେଉଁ ଏସ୍ ଟି ସି ରୁଲ୍ଟା, ଏଇଟା ନିଶ୍ଚିତ ଭାବରେ ଦେଖିକି ଆସନ୍ତୁ, ମାନେ ଆପଣମାନଙ୍କୁ ବୁଝିବାଟା ଟିକେ କଷ୍ଟକର ଲାଗିପାରେ। Next, cos 128 degree. Cos 128ଟାକୁ ଆମେ କେତେ ଲେଖିପାରିବା? କସ୍ 90 ପ୍ଲସ୍ କେତେ? 32, ସରି, 38 ଡିଗ୍ରୀ ଲେଖିପାରିବା। 90 ପ୍ଲସ୍ 30 120। ହଁ, ଏଠି ଡିଗ୍ରୀ ଚିହ୍ନଟା ଦିଅନି। ତ କସ୍ 90 ପ୍ଲସ୍ ଥିଟା ଆମର କେତେ? ଦେଖ, 90 ପ୍ଲସ୍ ଥିଟା ଏଇଠି ଆସିବ। ତ ଏଠି କ'ଣ ଖାଲି ସାଇନ୍ ଆଉ କସେକ୍ ପଜିଟିଭ, ବାକି ସବୁ ନେଗେଟିଭ। ତ ଯେହେତୁ ଏଠି କସ୍ ଅଛି, ତ ଏଟା କେତେ ହେଇଗଲା? Minus sine theta. Theta କେତେ? 38 ଡିଗ୍ରୀ। ବୁଝା ପଡ଼ିଲା? ସେମିତି ତାପରେ କେତେ ଅଛି? କସେକ୍ 132। ତ ଏଟା କେତେ ଲେଖିପାରିବା? କସେକ୍ 90। ଗୋଟେ କାମ କରିବା ପିଲାମାନେ, ଏଇଟା 90 ନ ଲେଖିକି ଏଟା 180ରୁ ମାଇନସ୍ କରିକି ଲେଖିବା। ଠିକ୍ ଅଛି? 180 ମାଇନସ୍ 180ରୁ କେତେ ଗଲେ 32 ଆସିବ? 180, 38, 38। ତ କସେକ୍ 180 ମାଇନସ୍ ଥିଟା କେତେ? 180 କୋଉଟା? ଏଇଟା 180ରୁ ମାଇନସ୍ ହେଉଛି ମାନେ ଏଇଠି ହିଁ ଆସିବ। ଏଠି କୋଉଟା କୋଉଟା ପଜିଟିଭ? ସାଇନ୍ ଆଉ କସେକ୍। ତ କସେକ୍ ତ ଅଛି, ପଜିଟିଭ ହିଁ ରହିବ। ତ କସେକ୍ ଥିଟା ହେଇଯିବ କସେକ୍ କେତେ? 48 ଡିଗ୍ରୀ। ବୁଝା ପଡ଼ିଲା? ତାପରେ କେତେ ଅଛି?
Cot 131 degree, cot 130, ଏଟା ବି ସେମିତି 180 ରୁ ମାଇନସ୍ କରିକି ଦେଖିବା। 180 ମାଇନସ୍ 180ରୁ କେତେ ଗଲେ 131 ଆସିବ? 59, 59, ନାଇଁ, ସରି, 49। ତ 180 ମାଇନସ୍ 49। ତ cot 180 minus theta କେତେ ଆସିବ? ଏଇଠି ଆସିଗଲା, 180ରୁ ମାଇନସ୍ ହେଉଛି, ତ ମାଇନସ୍ cot 49 degree। Minus କ'ଣ ପାଇଁ ହେଲା? କାରଣ 180ରୁ ମାଇନସ୍ ହେଉଛି। 180ରୁ ମାଇନସ୍ ମାନେ କେଉଁଠି ରହିବ? ପ୍ରଥମ ପଦରେ ରହିବ। ସରି, ଏଇଟା କେଉଁଟା? ଦ୍ୱିତୀୟ ପଦରେ ରହିବ। ଦ୍ୱିତୀୟ ପଦରେ କେବଳ ସାଇନ୍ ଆଉ କସେକ୍ ପଜିଟିଭ୍, ବାକି ସବୁ ନେଗେଟିଭ୍।